ଲୋକ।
ଆଉ ମୁଁ ତତେ କଣ ଅଭଦ୍ର ପରି ଦେଖାଯାଉଛି?
ଏ ଅଭଦ୍ର ପରି ଦିଶୁଛୁ।
ଦେଖାଯାଉଛି।
ତାହେଲେ ତୋର ପରିଚୟ ଟିକେ କହ ମ।
ମୋର ପରିଚୟ?
ହଁ।
ତାହେଲେ କହୁଛି ଶୁଣ। ସଭାରେ ଅଛନ୍ତି ହର ପାର୍ବତୀ, ହରିବେ ସେ ମୋର ସର୍ବ ବିପତ୍ତି। ପଣ୍ଡିତ ଜନଙ୍କୁ କରୁଛି ଶ୍ରୁତି, ପରିଚୟ ମୋର ଘେନିବେ ମତି। ବଜା ବଜା ବାହୁରି ବଜା, ତେଲିଙ୍ଗି ବାଇ ଯତନେ ବଜା, ଦେଇ ସରୋଜା ପାଡ଼େ ପରଜା, ଆଉ ଦେବୀ ଗିରିଜାଙ୍କୁ କରେ ମୁଁ ପୂଜା। ମୁଁ ତ ପତର, ମୁଁ ତ ପତର ଷଉରା ରଜାରେ।
ଆରେ ହଇରେ, ତୁ ଜଣେ ପତର ଷଉରା ରଜା।
ହଁ।
ତାହେଲେ ତୋର ପିତାମାତା ଅଛନ୍ତି କି ନାହିଁ?
ପିତାମାତା?
ହଁ।
ତାହେଲେ କହୁଛି ଶୁଣ। ଆଉ ପିତାମାତା ନାହିଁ କେବଳ ସୁତ ଜାତ ହୋଇଅଛି ମତେ କୁହ ତ। ଆଉ ଅଛି ମୋର ପିତା ତୋ ପରି କେତେ ଗୋଟି ଗୋଟି କହି ନ ପାରେ। କି ଆଉ ବୋଲୁ, ସବୁ ଶୁଣିଲୁ, ସବୁ ଜାଣିଲୁ, ଆଉ ଜାଣି ହୋଇ ତୁଇ କିଛି ନ ଜାଣିଲୁ। ତୁ କି ମଣିଲୁ, ତୁ କି ମଣିଲୁ, କି ଭାବି ଭଲୁ ରେ ବଣ।
ଆରେ ହଇରେ, ଆରେ ମୁଁ ଜଣେ ଗଣ ଭାଲୁ ବୋଲି କହିଦେଲୁ, ତାହେଲେ ତୋର ପ୍ରକୃତ ପିତାମାତା କଥା ପଚାରୁଛି ମୁଁ। ତୋର ଅଛନ୍ତି କି ନାହିଁ ସେଇ କଥା ମୁଁ ପଚାରୁଛି।
ହଁ, ତାହେଲେ କହୁଛି ଶୁଣ। ଆଉ ପିତାମହ ଯାଦବ ଜଗତେ ଜ୍ଞାନୀ, ଭାନୁମତୀ ଅଟେ ମୋର ଜନନୀ। ଇଷ୍ଟ ଦେବ ଯେ ଆମର ଶଙ୍କର, ଶଙ୍କର ସୁତ କାର୍ତ୍ତିକେୟ। ଖୁସି ମନର ବୁଲି ବନର କରି ଆଦର, ଆଉ ଶେଷେ ଦେଲେ ମତେ ହିଁ ମୟୂର ମୋର ପିଠି ପା, ମୋର ପିଠି ପା କେତେ ତୋର ଧନ।
ଆରେ ହଇରେ।
ହଇ ମ।
ଆରେ ତୋର ଘର କେଉଁଠାରେ ଟିକେ ପଚାରୁଛି ମୁଁ, କହ ଟିକେ ମ, ତାର ଘର କେଉଁଠାରେ?
ମୋ ଘର?
ହଁ।
ତାହେଲେ କହୁଛି ଶୁଣ। ଘର ବୋଲି ଯାହା ପଚାରୁ ତୁଇ, ରହିଛି ସେ ଘର କହିବି ମୁଇଁ। ଆଉ ଚାଳ ଛପର କି ନୀଳ ଛପର, ଇଟା ମାଟିର ସେ ନବେନ ଘର। ଇଟା ମାଟିରେ ଘର କେ କରେ, ଇଟା ମାଟିରେ ଆଉ ମୁଁ ତ ରହିଅଛି ପରବାସରେ। ତୁ କି ନ ଜାଣୁ, ତୁ କି ନ ଜାଣୁ, ପଚାରୁ ମତେ ରେ।
ହଇରେ, ଆରେ ତୋର କିଏ ଅଛି ନା ତୁ ଏକା ମ?
ମୋର ତ ବହୁତ ଗୁଡ଼ିଏ ଅଛନ୍ତି।
ତାହେଲେ ଗୋଟିଏ ଡାକ ସବାକୁ।
ଡାକିବ ତାହେଲେ?
ହଁ।
ତାହେଲେ ଡାକୁଛି ଶୁଣ। ଆଉ ଆସରେ ନବନାଗରୀ ନବନୀତି ଅଙ୍ଗୀ କନକ କୁନ୍ତଳା। ଦେଖ ଦଣ୍ଡ ଯାତ୍ରା ହେଉଛି ଅଛି, ବିଳମ୍ବ ନ କରି ଆସ ଝଟତି। ଆସରେ ଲୀଳା ଲାବଣ୍ୟ ଲୀଳା ମହି ମହିଳା, ଆଉ ଆସ ହେମଙ୍ଗି ନ କରି ହେଳା। ହେଳା କଲେ ମୋ, ହେଳା କଲେ ମୋ ବୁଡ଼ିବ ଭେଳାରେ ଆସ।
କିଏ ଡାକୁଛ ଏତେ ରାତ୍ରରେ? ପ୍ରାଣକାନ୍ତ ମୋର ନାହାନ୍ତି ଘରେ, ଘର କରିଛନ୍ତି ପରବାସରେ, ଆସିଲେ ଆସନ୍ତି ଛମାସେ। ମୁଁ ସତୀ ନୁହେଁ ଅସତୀ ସଦନେ ନୀତି ସେବେ ପାର୍ବତୀ କେଉଁ ରୂପେ ଯିବି ମୁଁ ତୁମ୍ଭ ପାଖେ, ମତେ ବୁଝାଇ କୁହ ସତୀ ହେ ବୁଝ ମତେ। ତୁମେ ଯେବେ ମୋର ପରାଣ ଧନ, ପଚାରୁଛି ପ୍ରଶ୍ନ କୁହ। ଭାଗବତ ଗ୍ରନ୍ଥ ଅମୂଲ୍ୟ ଧନ, ଦାସ ଜଗନ୍ନାଥ କି ଭାବି ମନ ଧରିଲି କନ, ରାଧାଙ୍କୁ ଦୁଇରେ ନଦେଲେ ସ୍ଥାନ, ସେଇ କୁହ ସତ କନ ହେ ପ୍ରାଣଧନ।
ସଖୀରେ ଶୁଣ ତୁ ଦେଇନ ମତି, ରାଧା ନାମ ପ୍ରେମ ରସ ଉତ୍ପତ୍ତି। ତନ ମନ ଦେଇ କୌତୁକ ରସ କବିତେ କର ଶ୍ରବଣ। କହିବାକୁ ଗୀତେ ବିଚାରିଛି ଚିତେ ମାନବ ଦଶ ଗୁଣ କବି ପଣ୍ଡିତେ ବସି କର୍ଣ୍ଣେ ଶୁଣିଲେ ହୋଇବେ ଖୁସି କବି। ଖଣ୍ଡ ସାଗରରୁ ସ୍ୱାଦ ଗୁଣାବଳୀ ନେଉ ଶ୍ରୀ ମହାଭାରତ। ଘଟିବ ସକଳ ପାତକ କେବଳ, ଏବେ ଶୁଣ ମୋର ଗିର ହୋଇବ ଦୂର। ପରେ ପଚାରନ୍ତି ନୃପବର। ଗଦ ଗଦ ହୋଇ ଯୌମିନି କହି ଦଶମେଧର ଚରିତ। ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ ଅଶ୍ୱତ୍ଥାମା ହୋଇବାରୁ ପ୍ରାଣେ ହତ କଲା ଧର୍ମ ଜ୍ଞାନୀ ଯୁଧିଷ୍ଠିର କହନ୍ତି ବୀର। ଘୋର ପାପ ହେଲା ରାଜସିଂହାସନ ନାହିଁ ମୋର ପ୍ରୟୋଜନ। ଘେନ ଭୀମସେନ ଏ ମୋ ସିଂହାସନ ବିଶେ ଯିବି ଭରବନ ହେ ଗୁଣ୍ୟ ହେବି ଜଗତେ ଘରେ ରହିକି କରିବି ସତେ ଗୁଣ୍ୟ। ଜଗତର ବ୍ୟାସ ଶୁଣ ଧର୍ମ ଶିଷ୍ୟ ବର ଅଶ୍ୱମେଧ ଯାଗ। ଜଗତରେ ଯଶ ବଢିବ ଶେଷ କହିଛନ୍ତି ମହାଭାରତ ଦାଗ କିପରି ହେବ ମୋତେ ବୁଝାଇ କୁହନ୍ତୁ ବେଗ।
ବଧୁ ମାରି ବଡ଼ ହେଲି କେଉଁ ଭଳି ଠକିଦେଲି ଗୁରୁଙ୍କୁ।